ମୋହାଲି ଏମ୍ଏମ୍ଏସ୍ ମାମଲାକୁ ନେଇ ବଢୁଛି ଉତ୍ତେଜନା। ଚଣ୍ଡିଗଡ଼ ୟୁନିଭର୍ସିଟି ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଛାତ୍ରୀଙ୍କର ଗାଧୁଆ ବେଳର ଭିଡିଓ ଭାଇରାଲ ନେଇ ହୋଇଥିଲା ଅଭିଯୋଗ। ଦୁଇ ଗିରଫ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମାନ। 24 ଘଣ୍ଟାରେ ତିନି ତିନିଟି ବଡ଼ ଭୂକମ୍ପରେ ଥରିଲା ତାଇୱାନ। କେଉଁଠି ଭୁଶୁଡ଼ିଗଲା ବଡ଼ ବଡ଼ ଅଟ୍ଟାଳିକା ତ କେଉଁଠି ଖେଳନା ଭଳି ଟ୍ରାକ୍ରୁ ଖସିଗଲା ଟ୍ରେନ୍। ସର୍ବାଧିକ 7.2 ତୀବ୍ରତାର ଭୂକମ୍ପରୁ ବ୍ୟାପକ କ୍ଷୟକ୍ଷତି। ଜାପାନ ପାଇଁ ସୁନାମିର ଆଲର୍ଟ। କାଲି ବ୍ରିଟେନ ମହାରାଣୀ ଏଲିଜାବେଥଙ୍କର ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷକୃତ୍ୟରେ ଯୋଗଦେବେ ବହୁ ରାଷ୍ଟ୍ରମୁଖ୍ୟ। ରାଜନୈତିକ କାରଣରୁ ନିମନ୍ତ୍ରଣରୁ ବାଦ୍ ପଡ଼ିଲେ ରୁଷ ସମେତ 5ରୁ ଅଧିକ ଦେଶ। ଥାନାକୁ ଗଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁ ମାମଲା। ଡାକ୍ତରଙ୍କର ଅବହେଳାରୁ ପିଲାଙ୍କର ମୃତ୍ୟୁ ଅଭିଯୋଗ ଆଣି ଟାଉନ ଥାନାରେ ଏତଲା ଦେଲେ ଜଣେ ମୃତ ଶିଶୁର ବାପା। 24 ଘଣ୍ଟାରେ 6 ଶିଶୁଙ୍କର ମୃତ୍ୟୁକୁ ନେଇ ମେଡିକାଲରେ ହଟ୍ଟଗୋଳ କରିଥିଲେ ସମ୍ପର୍କୀୟ। ଗଞ୍ଜେଇ ଚୋରା ଚାଲାଣରେ ଅବକାରୀ କର୍ମଚାରୀଙ୍କର ସମ୍ପୃକ୍ତିକୁ ନେଇ କୋରାପୁଟରେ ହଇଚଇ। ଦୁଇ କନେଷ୍ଟବଳ, ଜଣେ ଏଏସ୍ଆଇଙ୍କ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। 803 କେଜିରୁ ଅଧିକ ଓଜନର ଗଞ୍ଜେଇ ସହିତ ଗୋଟିଏ ବୋଲେରୋ ଏବଂ ଟ୍ରକ୍ ଜବତ। ବିଜେଡି ପାଇଁ ବୁଥ୍ ଏବଂ ପଞ୍ଚାୟତ ଜଗିବେ କି ସ୍ୱୟଂ ସହାୟକ ଗୋଷ୍ଠୀ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ଏଚ୍ଜି ସଦସ୍ୟମାନଙ୍କର ବୈଠକକୁ ନେଇ ଚର୍ଚ୍ଚା। ଗୁପ୍ତଚର ଭାବରେ ବ୍ୟବହାର କରାଯାଉଥିବା କହି ବର୍ଷିଲା ବିଜେପି। କଂଗ୍ରେସର ବି ସମାଲୋଚନା। ନୂଆ ଲୁକ୍ରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ପାଇଁ ଆସିଲା ନୂଆ ଆଉଟଫିଟ୍। ସାଇନିଂ ବ୍ଲୁ କଲର ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ରୋହିତ ଆଣ୍ଡ କୋ। ଦିନକ ପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ନୂଆ ଜର୍ସି ପିନ୍ଧି ଖେଳିବେ। ଏବଂ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପ୍ୟାକ୍ଟର ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ। ପ୍ୟାରୀ ଖାକା ଏବଂ ଶିଳାନନ୍ଦ ଲାକ୍ରାଙ୍କୁ ମିଳିବ ଉପବିଜେତା ସମ୍ମାନ।